ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର ଆଉ ଆପଣଙ୍କୁ ସ୍ୱାଗତ ଜଣାଉଛି ଏହି ଟେକଅପ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭାରତ ଜିକେର ପାର୍ଟ 1। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାପରେ ଆମ ଟେକଅପ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ subscribe କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଅଛି 1 ନମ୍ବର, ଇଂରେଜମାନଙ୍କ ସମୟରେ କେଉଁ ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଚାରୋଟି ଅପସନ୍ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଜାତି ପ୍ରଥା। ଇଂରେଜମାନଙ୍କ ସମୟରେ ଜାତି ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହେଉଥିଲା। ତାପରେ ହେଉଛି 2 ନମ୍ବର, ବ୍ରହ୍ମ ସମାଜର ଶାଖା କେଉଁ କେଉଁଠାରେ ଗଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି, ଚାରୋଟି ଅପସନ୍ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ମାନ୍ଦ୍ରାଜ ଓ ବମ୍ବେ। ବ୍ରହ୍ମ ସମାଜର ଶାଖା ମାନ୍ଦ୍ରାଜ ଓ ବମ୍ବେଠାରେ ଗଠିତ ହୋଇଥିଲା। ତାପରେ ହେଉଛି 3 ନମ୍ବର, ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ, ଏହା କିଏ କହିଥିଲେ? ଚାରୋଟି ଅପସନ୍ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ସି, ରାଜା ରାମମୋହନ ରାୟ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ ବୋଲି ରାଜା ରାମମୋହନ ରାୟ କହିଥିଲେ। ତାପରେ ହେଉଛି 4 ନମ୍ବର, ହିନ୍ଦୁ ମୁସଲମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଷ୍ଟ୍ର ଉନ୍ନତି ସମ୍ଭବ ନୁହେଁ, ଏହା କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି, ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ସି, ମହାଦେବ ଗୋବିନ୍ଦ ରାନାଡେ। ମହାଦେବ ଗୋବିନ୍ଦ ରାନାଡେ ହିନ୍ଦୁ ମୁସଲମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଷ୍ଟ୍ର ଉନ୍ନତି ସମ୍ଭବ ନୁହେଁ ବୋଲି କହିଥିଲେ। ତାପରେ ହେଉଛି 5 ନମ୍ବର, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଭାରତର ନିମ୍ନୋକ୍ତ କେଉଁ ଅଞ୍ଚଳରେ ଧର୍ମ ଓ ସମାଜ ସଂସ୍କାରକ ଆନ୍ଦୋଳନ ବ୍ୟାପକ କରିଥିଲେ? ଚାରୋଟି ଅପସନ୍ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ସି, ପଶ୍ଚିମ ଓ ଉତ୍ତର ଭାରତରେ। ପଶ୍ଚିମ ଓ ଉତ୍ତର ଭାରତରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଭାରତର ଧର୍ମ ଓ ସମାଜ ସଂସ୍କାର ଆନ୍ଦୋଳନ ବ୍ୟାପକ କରିଥିଲେ। ତାପରେ ହେଉଛି 6 ନମ୍ବର, ୱାଣ୍ଡିୟସ୍ ଯୁଦ୍ଧରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଡି, ପଣ୍ଡିଚେରୀ ଓ ମୋହର। ୱାଣ୍ଡିୟସ୍ ଯୁଦ୍ଧରେ ପଣ୍ଡିଚେରୀ ଓ ମୋହର ଅଞ୍ଚଳ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ତାପରେ ହେଉଛି 8 ନମ୍ବର, ୟୁରୋପରେ ସପ୍ତବର୍ଷ ଯୁଦ୍ଧର ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ପରିସମାପ୍ତି ଘଟିଲା? ଏହା ଚାରୋଟି ଅପସନ୍ ରହିଛି। 1963। ୟୁରୋପରେ ସପ୍ତବର୍ଷ ଯୁଦ୍ଧ 1963 ମସିହାରେ ପରିସମାପ୍ତି ଘଟିଲା। ତାପରେ ହେଉଛି 9 ନମ୍ବର, 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗର ନବାବ ବୋଲି ନିମ୍ନୋକ୍ତ କିଏ ଘୋଷଣା କରିଥିଲେ? ଚାରୋଟି ଅପସନ୍ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଡି, ଅଲିବୁଦ୍ଦି ଖାଁ। ଅଲିବୁଦ୍ଦି ଖାଁ 1940 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗର ନବାବ ବୋଲି ଘୋଷଣା କରିଥିଲେ। ତାପରେ ହେଉଛି 10 ନମ୍ବର, କଲିକତାରେ ନିମ୍ନୋକ୍ତ କେଉଁ ଶାସକଙ୍କ ବିନା ଅନୁମତିରେ ଇଂରେଜମାନେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କଲେ? ଚାରୋଟି ଅପସନ୍ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ସିରାଜୁଦ୍ଦୌଲା। କଲିକତାରେ ସିରାଜୁଦ୍ଦୌଲା ଶାସକଙ୍କ ବିନା ଅନୁମତିରେ ଇଂରେଜମାନେ ଦୁର୍ଗ ନିର୍ମାଣ ସମ୍ପ୍ରସାରଣ କଲେ। ତାପରେ ହେଉଛି 11 ନମ୍ବର, ଭାରତରେ ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବର ଆବିର୍ଭାବ ହୋଇଥିଲେ? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ବି, ମୋଗଲ। ଭାରତର ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ଭାବରେ ବାବର ଆବିର୍ଭାବ ହୋଇଥିଲେ। ତାପରେ ହେଉଛି 12 ନମ୍ବର, ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଡି, 1950 ବର୍ଷ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ 1950 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲେ। ତାପରେ ହେଉଛି 13 ନମ୍ବର, କେଉଁ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ସି, ଅଷ୍ଟାଦଶ ଶତାବ୍ଦୀରେ। ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟ ପତନ ଓ ବିଭାଜନ ହୋଇଥିଲା। ତାପରେ ହେଉଛି 14 ନମ୍ବର, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଶକ୍ତିମାନଙ୍କର ଉତ୍ଥାନ ପତନ ହୋଇଥିଲା? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ଡି, ପାଶ୍ଚାତ୍ୟ। ଅଷ୍ଟାଦଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା। ତାପରେ ହେଉଛି 15 ନମ୍ବର, ଭାରତରେ କେବେ ଆଧୁନିକ ଯୁଗ ଆରମ୍ଭ ହୋଇଥିଲା? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ସି, ଅଷ୍ଟାଦଶ ଶତାବ୍ଦୀ। ଭାରତରେ ଅଷ୍ଟାଦଶ ଶତାବ୍ଦୀରେ ଆଧୁନିକ ଯୁଗର ଆରମ୍ଭ ହୋଇଥିଲା। ତାପରେ ହେଉଛି 16 ନମ୍ବର, କେଉଁ ସମ୍ରାଟଙ୍କ ସମୟରେ ମରହଟ୍ଟା ଓ ଶିଖ ଜାଟମାନେ ବିଦ୍ରୋହ କରିଥିଲେ? ଚାରୋଟି ଅପସନ୍ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଏ, ଔରଙ୍ଗଜେବ। ଔରଙ୍ଗଜେବ ସମ୍ରାଟଙ୍କ ସମୟରେ ମରହଟ୍ଟା ଓ ଶିଖ ଓ ଜାଟମାନେ ବିଦ୍ରୋହ କରିଥିଲେ। ତାପରେ ହେଉଛି 17 ନମ୍ବର, ମୋଗଲ ସାମ୍ରାଜ୍ୟ ଦୁର୍ବଳତାର ସୁଯୋଗ ନେଇ ଅମୀରମାନେ ଦଳରେ ବିଭକ୍ତ ହୋଇ ରାଜନୈତିକ ଫାଇଦା ହାସଲ କଲେ? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ବି, ତିନି ଦଳ। ମୋଗଲ ସାମ୍ରାଜ୍ୟର ଦୁର୍ବଳତାର ସୁଯୋଗ ନେଇ ଅମୀରମାନେ ତିନି ଦଳରେ ବିଭକ୍ତ ହୋଇ ରାଜନୈତିକ ଫାଇଦା ହାସଲ କଲେ। ତାପରେ ହେଉଛି 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ କୁଲି ଖାଁ ଉପାଧି ପାଇଥିଲେ? ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଉଛି ଏ, ନିଜାମ ଉଲ ମୁଲକ। ନିଜାମ ଉଲ ମୁଲକ କୁଲି ଖାଁ ଉପାଧି ପାଇଥିଲେ। ତାପରେ ହେଉଛି 19 ନମ୍ବର, ମୋଗଲ ଶାସକଙ୍କ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କିଏ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ? ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଉଛି ସି, ନିଜାମ ଉଲ ମୁଲକ। ନିଜାମ ଉଲ ମୁଲକ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ତାପରେ ହେଉଛି 20 ନମ୍ବର, ନିଜାମ ଉଲ ମୁଲକଙ୍କ ଆଚରଣ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ନିମ୍ନୋକ୍ତ ମଧ୍ୟରୁ କାହାକୁ ଦାକ୍ଷିଣାତ୍ୟ ପଠାଇଥିଲେ? ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଉଛି ଡି, ମୁବାରିଜ ଖାଁ। ନିଜାମ ଉଲ ମୁଲକଙ୍କ ଆଚରଣ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଥିଲେ। ତାପରେ ହେଉଛି 21 ନମ୍ବର, ନିମ୍ନୋକ୍ତ କିଏ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହା ଉପାଧି ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଡି, ନିଜାମ ଉଲ ମୁଲକ। ନିଜାମ ଉଲ ମୁଲକ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହା ଉପାଧି ପାଇଥିଲେ। ତାପରେ ହେଉଛି 22 ନମ୍ବର, ନିମ୍ନୋକ୍ତ କିଏ ଅଯୋଧ୍ୟାର ସୁବାଦାର ଥିଲେ? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ଏ, ସଦାତ ଖାଁ। ସଦାତ ଖାଁ ଅଯୋଧ୍ୟାର ସୁବାଦାର ଥିଲେ। ତାପରେ ହେଉଛି 23 ନମ୍ବର, ସଦାତ ଖାଁ ପରେ ନିମ୍ନୋକ୍ତ କିଏ ଅଯୋଧ୍ୟାର ଶାସକ ହୋଇଥିଲେ? ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ରହିଛି ସଫଦର ଜଙ୍ଗ। ସଦତ ଖାଁ ପରେ ସଫଦର ଜଙ୍ଗ ଅଯୋଧ୍ୟାର ଶାସକ ହୋଇଥିଲେ। ତାପରେ 24 ନମ୍ବର, ନାଦିର ଶାହ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? ଚାରୋଟି ଅପସନ୍ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ସି, 1939 ଖ୍ରୀଷ୍ଟାବ୍ଦରେ। ନାଦିର ଶାହ 1939 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ତାପରେ ହେଉଛି 25 ନମ୍ବର, ନାଦିର ଶାହଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ? ଚାରୋଟି ଅପସନ୍ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ସି, କର୍ଣ୍ଣଲ। ନାଦିର ଶାହଙ୍କୁ କର୍ଣ୍ଣଲ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ। ତାପରେ 26 ନମ୍ବର, ନିମ୍ନୋକ୍ତ କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ଏ, ଶାହଜାହାନ। ଶାହଜାହାନ ମୟୂର ସିଂହାସନ ନିର୍ମାଣ କରିଥିଲେ। ତାପରେ 27 ନମ୍ବର, ମୟୂର ସିଂହାସନ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଚାରୋଟି ଅପସନ୍ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଡି, 1 ଲକ୍ଷ କୋଟିଏ ଟଙ୍କା। ମୟୂର ସିଂହାସନ ନିର୍ମାଣ ପାଇଁ 1 ଲକ୍ଷ କୋଟିଏ ଟଙ୍କା ଖର୍ଚ୍ଚ ହୋଇଥିଲା। ତାପରେ ହେଉଛି 28 ନମ୍ବର, ରାଜପୁତମାନେ ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ମେୱାର ଓ ମାରୱାର ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କରିଥିଲେ? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ସି, ଔରଙ୍ଗଜେବ। ରାଜପୁତମାନେ ଔରଙ୍ଗଜେବଙ୍କ ସମ୍ରାଟଙ୍କ ମୃତ୍ୟୁ ପରେ ମେୱାର ଓ ମାରୱାର ଓ ଅମର ନାମକ ସ୍ୱାଧୀନତା ରାଜ୍ୟ ଗଠନ କଲେ। ତାପରେ ହେଉଛି 29 ନମ୍ବର, ଅଜିତ ସିଂହ କେଉଁ ରାଜ୍ୟର ରାଜା ଥିଲେ? ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଉଛି ବି, ମାରୱାର। ମାରୱାର ରାଜ୍ୟର ଅଜିତ ସିଂହ ରାଜା ଥିଲେ। ତାପରେ 30 ନମ୍ବର, ନିମ୍ନୋକ୍ତ କିଏ ଲାହୋର ଅଧିକାର କରିଥିଲେ? ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଉଛି ଏ, ବାନ୍ଦା ବାହାଦୁର। ବାନ୍ଦା ବାହାଦୁର ଲାହୋର ଅଧିକାର କରିଥିଲେ। ତାପରେ ହେଉଛି 31 ନମ୍ବର, ନିମ୍ନୋକ୍ତ କେବେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ଏ, 1961 ମସିହା। 1961 ମସିହାରେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା। ତାପରେ ହେଉଛି 32 ନମ୍ବର, ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ନିମ୍ନୋକ୍ତ କେଉଁ ବଣିକମାନଙ୍କୁ ବିକ୍ରି କରୁଥିଲେ? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ଡି, ରୋମର। ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ତାପରେ 33 ନମ୍ବର, କେତେ ଖ୍ରୀଷ୍ଟାବ୍ଦ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲେ? ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଉଛି 1453। 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲେ। ତାପରେ ହେଉଛି 34 ନମ୍ବର, ଅଟୋମନ ସାମ୍ରାଜ୍ୟର ସୁଲତାନ ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ଏ, ଦ୍ୱିତୀୟ ମହମ୍ମଦ। ଦ୍ୱିତୀୟ ମହମ୍ମଦ ଅଟୋମନ ସାମ୍ରାଜ୍ୟ ସୁଲତାନ ଥିଲେ। ତାପରେ ହେଉଛି 35 ନମ୍ବର, ନିମ୍ନୋକ୍ତ କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ବି, 1998 ମସିହା। 1998 ମସିହା ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ। ତାପରେ 36 ନମ୍ବର, ଭାସ୍କୋଡାଗାମା ନିମ୍ନୋକ୍ତ କାହାର ଦରବାର ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ଚାରୋଟି ଅପସନ୍ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ସି, ଜମାରିନଙ୍କର। ଭାସ୍କୋଡାଗାମା ଜମାରିନଙ୍କ ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ। ତାପରେ 37 ନମ୍ବର, ଆଲବୁକର୍କ କାହାର ଗଭର୍ଣ୍ଣର ରୂପେ ଭାରତରେ ନିଯୁକ୍ତି ହୋଇଥିଲେ? ଚାରୋଟି ଅପସନ୍ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଡି, ପର୍ତ୍ତୁଗୀଜ। ଆଲବୁକର୍କ ପର୍ତ୍ତୁଗୀଜ ଗଭର୍ଣ୍ଣର ରୂପେ ଭାରତରେ ନିଯୁକ୍ତି ହୋଇଥିଲେ। ତାପରେ 38 ନମ୍ବର, ପର୍ତ୍ତୁଗୀଜମାନେ ନିମ୍ନୋକ୍ତ କେଉଁ ମସିହା ପର୍ଯ୍ୟନ୍ତ ଭାରତରେ ଗୋଆ, ଡାମନ ଡିଉକୁ ନିଜ ଅଧିକାର ରଖିଥିଲେ? ଚାରୋଟି ଅପସନ୍ ରହିଛି। ୟାର ରାଇଟ୍ ଆନ୍ସର୍ ହେଉଛି ଡି, 1961 ମସିହା। ପର୍ତ୍ତୁଗୀଜମାନେ 1961 ମସିହା ପର୍ଯ୍ୟନ୍ତ ଭାରତରେ ଗୋଆ, ଡାମନ ଡିଉକୁ ନିଜ ଅଧିକାରରେ ରଖିଥିଲେ। ତାପରେ 39 ନମ୍ବର, ନିମ୍ନୋକ୍ତ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? ଚାରୋଟି ଅପସନ୍ ରହିଛି। ୟାର ରାଇଟ୍ ଆନ୍ସର୍ ହେଉଛି ବି, 1602 ମସିହା। 1602 ମସିହାରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ତାପରେ 40 ନମ୍ବର, ନିମ୍ନୋକ୍ତ କେଉଁ ମସିହାରେ ଭାରତ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା? ଚାରୋଟି ଅପସନ୍ ରହିଛି। ଏହା ରାଇଟ୍ ଆନ୍ସର୍ ହେଉଛି ବି, ଡଚ୍। ଡଚ୍ ମାନେ ଭାରତରେ ଏକଚାଟିଆ ବ୍ୟବସାୟ କରି କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କ ସଂଘର୍ଷ ହୋଇଥିଲା। ତ ଏହା ଥିଲା ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି part 2 and part 3। Subscribe କରନ୍ତୁ ଆମ ଟେକ୍ ଅପ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। Thanks for watching.